ରାଧେ ରାଧେ। ହଁ, ଜାନିଛେଁ କି ଆଜି ଫ୍ରାଇଡ଼େ ଆଉ ଆଜି ଆପଣମାନଙ୍କୁ ଗୋଟେ ସୁପର ଡିଲିସିୟସ୍ ରେସିପି ଦେବାଟା ମୁଇଁ ପ୍ରମିସ୍ କରିଛେଁ। ତ ନେଇକିରି ଆସିଛେଁ ଆପଣମାନଙ୍କ ଲାଗି ଗୋଟେ ସୁପର ଡିଲିସିୟସ୍ ଆଉ 5 ମିନିଟ୍ରେ ହେଲା ବାଲା ରେସିପି, ଯେନ୍ଟାକି ମୁଇଁ ବି ଭୁଲି ଯାଇଥିଲି ନ। କେନ୍ତା କରି ଯେତେବେଲେ ମୁଇଁ ଭୁବନେଶ୍ୱର ରହୁଥିଲି, ମାନେ ପାଖାପାଖି 5-6 ବର୍ଷ ତଲର୍ କଥା, ସେ ଟାଇମ୍ରେ ସଡ଼ନଲି ଦିନେ ଇଭିନିଂରେ ମୋର୍ ଦ୍ୱାରା ଏଇ ରେସିପିର ଇନଭେଣ୍ଟ ହେଇଯାଇଥିଲା। ଆଉ ସେଟା ଥିଲା ପିଆଜ ଲସୁନ ବାଲା, ଏଇଟା ହେଉଛି ବିନା ପିଆଜ ଲସୁନ ବାଲା ମୁଇଁ ବନେଇଛେଁ। ଆପଣ ଯଦି ଚାହିଁବେ ତ ଯେନ୍ ଟାଇମ୍ରେ ମୁଇଁ ଅଦା ପକାଲି, ସେ ଟାଇମ୍ରେ ଆପଣମାନେ ପିଆଜ ଲସୁନ ପକେଇ ପାରବେ। ଆଉ ସେଟା ଯେତେବେଲେ ମୁଇଁ ଟେଷ୍ଟ କଲି ନା, ମାନେ ଏତ୍କିରି ବଢ଼ିଆ ଥିଲା। ଅବଶ୍ୟ ଏକ୍ଜାକ୍ଟଲି ମୁଇଁ ସେ କଲର୍ ଆଉ ସେ ଟେକ୍ସଚର୍ ସେଇ ଜିନିଷ୍ ତ ଆନି ନାଇଁ ପାରଲି। ଭୁଲି ଯାଇଥିଲି ମୁଇଁ ରେସିପିକେ। ହଠାତ୍ ସେ ମୋତେ ସୋର୍ ପଡ଼ଲା। ଏଇଟା ନବରାତ୍ରିର ଭିତରେ ହିଁ ଗୋଟେ ଦିନ ମୁଇଁ ବନେଇଥିଲି, ତ ହଠାତ୍ ସେ ମୋତେ ସୋର୍ ପଡ଼ଲା, ମୁଇଁ ବନେଇଦେଲି। ବଟ୍ ସେ ବାଲା ଟେଷ୍ଟ ତ ଅସମ୍ ଥିଲା, ବଟ୍ ଇଟା ବି କିଛି କମ୍ ନାଇଁନ। ତ କାଣା କାଣା ପକାଲି ଆପଣମାନେ ଦେଖିଦେଇଛନ୍, ତଥାପି ମୁଇଁ ଆରଥରେ କହିଦଉଛେଁ। ଜିରା, ଧନିଆ, ଶୁଖା ମିର୍ଚା, ଗରମ ମସଲା ଆଉ ବହୁତ ସାରା ଟମାଟୋ। ତାର୍ ସାଙ୍ଗେ ଲାଷ୍ଟରେ ଏଥିରେ ଟିକେ ଖାଲି ଦହି ଦିଆହେଇଛେ। ତାର୍ ସାଙ୍ଗେ ନୁନ୍ ତ ସ୍ୱାଦ ଅନୁସାର ଦେବେ ହିଁ, ଆଉ କିଛି ଦରକାର ନାଇଁନ।